ଆଦିବାସୀ ମାନ୍ୟତା ପାଇଁ କେନ୍ଦୁଝରରେ ଗର୍ଜିଲା କୁଡୁମି ସେନା। ଆଜି କୁଡୁମି ସେନା ପକ୍ଷରୁ ଏକ ବିରାଟ ପଟୁଆରରେ ଶହ ଶହ କୁଡୁମି ସମ୍ପ୍ରଦାୟର ଲୋକମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ କୁଡୁମିମାନେ ଆଦିବାସୀ ଥିଲେ। ଏଣୁ ପୁନର୍ବାର ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ କହିଛନ୍ତି। ଓଡ଼ିଶା କୁଡୁମି ସେନାର ରାଜ୍ୟ କୋଷାଧ୍ୟକ୍ଷ ଲମ୍ବୋଦର ମହାନ୍ତ ଅଭିଯୋଗ କରିଥିଲେ ଯେ ବିନା ନୋଟିଫିକେସନରେ କୁଡୁମିମାନଙ୍କୁ ଆଦିବାସୀ ମାନ୍ୟତାରୁ ବାଦ ଦିଆଯାଇଛି। ସେହିଦିନରୁ ଏହି ଆନ୍ଦୋଳନ ଚାଲିଆସିଛି। ଓଡ଼ିଶା କୁଡୁମି ସେନାର ରାଜ୍ୟ ଯୁବ ସମ୍ପାଦକ ବିଶ୍ୱଜିତ ମହାନ୍ତ କୁଡୁମିମାନଙ୍କୁ ସାମ୍ବିଧାନିକ ନ୍ୟାୟ ଦାବି କରିଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ଗୀତ, ନୃତ୍ୟ, ମାଦଳ ଏବଂ ନାଚ ମାଧ୍ୟମରେ ଏହି ଆନ୍ଦୋଳନ ସ୍ଥଳ ଦୁଲୁକିଥିଲା। ଶେଷରେ ଓଡ଼ିଶା କୁଡୁମି ସେନାର ଏକ ପ୍ରତିନିଧି ଦଳ ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ମିତ୍ରଭାନୁ ମହାନ୍ତ, ଓଡ଼ିଶା କୁଡୁମି ସେନା ରାଜ୍ୟ ଉପସଭାପତି। ଆଜି ସର୍ବପ୍ରଥମେ ମୁଁ ଆଜି ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ। ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ତାଙ୍କ ମାଧ୍ୟମରେ ବିଗତ ଦିନରେ ଆମ ନ୍ୟୁଜ୍ ମାଧ୍ୟମରେ ବାର୍ତ୍ତା ଯାଇଥିଲା ଏବଂ ସମସ୍ତେ ପୁରପଲ୍ଲୀରୁ, ବିଭିନ୍ନ ଅଞ୍ଚଳରୁ କୁର୍ମୀ ଜାତିର ଭାଇ ଭଉଣୀମାନେ ଆଜି ଆମର ରାଲିରେ ଯୋଗ ଦେଇଥିଲେ। ଏ ରାଲି କେନ୍ଦୁଝର କାଳିପଡ଼ିଆଠାରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଆମର ଦାବି ରହିଛି ଯେ କୁର୍ମୀ ଜାତିକୁ ପୁନର୍ବାର ଏସ୍ଟି ତାଲିକାଭୁକ୍ତ କରାଯାଉ ଏବଂ ଦ୍ୱିତୀୟତଃ ଦାବି ରହିଛି କୁର୍ମାଲି ଭାଷାରେ ଆମର ୟୁନିଭର୍ସିଟିରେ ପାଠ ପଢ଼ାଯାଉ ଏବଂ ତୃତୀୟତଃ ରହିଛି ଯେ ଆମେ କୁର୍ମୀ ବିକାଶ ପରିଷଦ ଗଠନ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ, ଯେଉଁଟାକି ଆମେ ଆମର ଯେଉଁ ମହାମାନ୍ୟ ରାଷ୍ଟ୍ରପତି ରହିଛନ୍ତି ଦ୍ରୌପଦୀ ମୁର୍ମୁ ମହୋଦୟା, ତାଙ୍କ ନିକଟକୁ ଆମେ ବାର୍ତ୍ତା ଦେଇଛୁ ଆଜି ଆପଣଙ୍କ ମାଧ୍ୟମରେ। ଏବଂ ଆଜି ଖୁସି ଲାଗିଲା ଯେ ସମସ୍ତେ ନିଜ ଇଚ୍ଛାରେ ଆଜି କୁର୍ମୀ ଜାତି ଏକତ୍ରିତ ହେଇଛନ୍ତି ଏବଂ ସେମାନେ ତାଙ୍କର ହକ୍ ଜାହିର କରିବା ପାଇଁ ସେମାନେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ କେମିତି ଏ ଜାତି ସଂଗଠିତ ହେବ ଏବଂ ଏ ଯେଉଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଗଣମାଧ୍ୟମର ସମସ୍ତଙ୍କର ସହଯୋଗ ରହିଛି ଏବଂ ତାଙ୍କ ମାଧ୍ୟମରେ ଆମର ଜାତି ପ୍ରତି ବାର୍ତ୍ତା ଯାଉଛି। ଜାତି ପ୍ରେମୀ ଭାଇମାନେ ସେଇଥିରେ ମାନେ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସେମାନେ ତାଙ୍କର ବାର୍ତ୍ତାକୁ ଶୁଣି ସମସ୍ତେ ସ୍ୱ ଇଚ୍ଛାରେ ଆସି ଯୋଗଦାନ କରିଥିଲେ ଏବଂ ସମସ୍ତେ ଜିଲ୍ଲାପାଳ ନିକଟକୁ ଆସିଥିଲେ ଏବଂ ଆମର ସମସ୍ତଙ୍କ ଦାବି କେମିତି ପୂରଣ ହେବ ସେଥିପାଇଁ ଆଶା ଏବଂ ଆକାଂକ୍ଷାରେ ଆମେ ରହିଛୁ ଏବଂ ସମସ୍ତଙ୍କୁ ଆଶା କରି ନିବେଦନ ମଧ୍ୟ କରୁଛୁ ଯେ ସରକାର ଆମର ଦାବିକୁ ପୂରଣ କରିବେ।
ଓଡ଼ିଶା କୁର୍ମୀ ସେନା ରାଜ୍ୟ ଯୁବ ସମ୍ପାଦକ ବିଶ୍ୱଜିତ ମହାନ୍ତ।
କଣ କହିବେ, ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଲା, କୋଉ ବିଷୟରେ?
ଆଜି ଆମର ଦେଖନ୍ତୁ, ଯୋଉ କଳା ଦିବସ ହେଲା, ଆମେ ଦୀର୍ଘ ବର୍ଷ ହେଲା ଯୋଉ ଆମର ଅନ୍ୟାୟ ଯୋଉ ରହିଛି, ଅନ୍ୟାୟ ଆମକୁ ଯୋଉ ସରକାର କରିଛନ୍ତି, ସେଥିଲାଗି ଆମେ ଦିନଠୁ କଳା ଦିବସ ରୂପେ ପାଳନ କରୁଛୁ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୌଣସି କାରଣ ନଥାଇ ଆମକୁ ଏସଟି ତାଲିକାରୁ ବାଦ ଦେଇଥିଲେ। ଆଉ ସେଥିଲାଗି ଆମେ ଏଇ ଦିବସଟାକୁ ଅନ୍ୟାୟ ଦିବସ ବା କଳା ଦିବସ ରୂପେ ପାଳନ କରୁଛେ। ଆଉ ଯୋଉ ଏସଟି ତାଲିକାରୁ ବଞ୍ଚିତ ହେବା ଫଳରେ ଆମର କୁର୍ମୀ ଯୋଉ ସମ୍ପ୍ରଦାୟର ରହିଛନ୍ତି, ଭାଇ ଭଉଣୀମାନେ ରହିଛନ୍ତି, ଆମର ଯୋଉ ଶିକ୍ଷା ଚାକିରି କ୍ଷେତ୍ରରେ ବର୍ତ୍ତମାନ ଯୋଉ ସ୍ଥିତି ପହଞ୍ଚିଲାଣି, ଆମେ ପଛୁଆ ହେଇକି ରହିଗଲେଣି। ଆମର ଯୋଉ ସାମ୍ବିଧାନିକ ନ୍ୟାୟ ପାଇବା କଥା ବର୍ତ୍ତମାନ ପାଇପାରୁନାହାନ୍ତି। ତେଣୁକି ଆମେ ଆଜି ଯୋଉଟା କି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ।
କଣ ଆଜି କେମିତି ସମର୍ଥନ?
ସମର୍ଥନ ଆମେ ଯୋଉ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଭାଇଙ୍କୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରିଥିଲୁ। ଯାହା ହଉ, ଖୁସିର କଥା, ଯାହା ହଉ ସୋସିଆଲ ମିଡିଆରେ ବି ଶୁଣିକି ଭାଇମାନେ ଆଜି ଏକତ୍ରିତ ହେଇଥିଲେ, 200 ଭାଇ ଏକତ୍ରିତ ହେଇଥିଲେ। ଆମେ ସେଥିଲାଗି ବହୁତ ଖୁସି।
ଲମ୍ବୋଦର ମହାନ୍ତ, ଓଡ଼ିଶା କୁଡୁମି ସେନା ରାଜ୍ୟ କୋଷାଧ୍ୟକ୍ଷ, ଗଣମାଧ୍ୟମ ମୁଖପାତ୍ର।
ଆଜି କଣ ପାଇଁ କଳା ଦିବସ ପାଳନ କରିଥିଲେ?
କଳା ଦିବସଟା ବିଗତ ଦିନଠୁ ଆମର ବିଗତ ପ୍ରତ୍ୟେକ ବର୍ଷ ଏଟା ହୁଏ। କୁର୍ମୀ ସମ୍ପ୍ରଦାୟକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଆଜିକା ଦିନରେ ତତ୍କାଳୀନ ସରକାର ବିନା କୌଣସି ନୋଟିଫିକେସନରେ ଏସଟି ତାଲିକା ଭୁକ୍ତରୁ ବାଦ କରିଥିବାରୁ ସେଇ ଦିନକୁ ଆମେ କୁର୍ମୀ ସମ୍ପ୍ରଦାୟ ବା କୁର୍ମୀ ପ୍ରତ୍ୟେକ ସଂଗଠନ ଓଡ଼ିଶାର କିମ୍ବା ଆମର ଦେଶର ଯୋଉ ଯୋଉ ରାଜ୍ୟରେ ଅଛନ୍ତି କୁର୍ମୀ, ସେଟାକୁ ଅନ୍ୟାୟ ଦିବସ ବା କଳା ଦିବସ ରୂପେ ପାଳନ କରି ଆସୁଛନ୍ତି।
ଆଜି ଜିଲ୍ଲାପାଳଙ୍କୁ କଣ ଦାବି କରିଥିଲେ?
ଆଜି ଆମେ ଜିଲ୍ଲାପାଳଙ୍କୁ କୁର୍ମୀ ଜାତି ଯୋଉ ଆମ ସମାଜର ମୁଖ୍ୟ ସ୍ରୋତରୁ ବହୁତ ତଳକୁ ତଳକୁ ଖସିଗଲାଣି। ପ୍ରତ୍ୟେକ କ୍ଷେତ୍ର, ଶିକ୍ଷା କୁହନ୍ତୁ, ଚାକିରି କୁହନ୍ତୁ, ସଂସ୍କୃତି କୁହନ୍ତୁ, ଭାଷା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତଳକୁ ତଳକୁ ଆମର ଖସିଗଲାଣି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଯେ କୁର୍ମୀ ଜାତିକୁ ପୁଣି ଥରେ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଏବଂ କୁର୍ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ଏବଂ କୁଡ଼ମୀ ବିକାଶ ପରିଷଦ ଗଠନ, ଯେଉଁଥିରେ କି ବିକାଶ ପରିଷଦ ମାଧ୍ୟମରେ ଆମର ଭାଷା, ସଂସ୍କୃତି, ପରମ୍ପରାକୁ ଆମେ ବଢ଼େଇବୁ କେମିତି, ଏଇ ଦାବି ଆମେ ଦେଇଛୁ ଜିଲ୍ଲାପାଳଙ୍କୁ।
ସଂଗ୍ରାମ କେଶର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।